କେତେବେଳେ କେମିତି କାହା ସହିତ ଦୁର୍ଘଟଣା ଆସେ କେହି କହିପାରିବେ ନାହିଁ। ଚଳନ୍ତା ଅଟୋ ଉପରେ ହଠାତ୍ ମୃତ୍ୟୁ ହୋଇ ଖସିଲା ଶୁଖିଲା ଗଛ। ଭାଙ୍ଗି ଗୁଣ୍ଡ ହୋଇଗଲା ଅଟୋ ଉପର ହୁଡ୍। ଗଛ ତଳେ ଚାପି ହୋଇ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ପାଲଲହଡ଼ା ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ପାଲଲହଡ଼ା ଜାତୀୟ ରାଜପଥ 149 ନମ୍ବର ବାଲିପଶି ଗ୍ରାମ ନିକଟରେ ଘଟିଛି। ମୃତ ମହିଳା ଖମାର ଥାନା ଅନ୍ତର୍ଗତ ତିଳେଇପଶି ଗ୍ରାମର ଜେମା ପରିଡ଼ା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଏକ ଯାତ୍ରୀବାହୀ ଅଟୋରେ ପାଲଲହଡ଼ା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସି ନିଜ ଗାଁକୁ ଫେରୁଥିଲେ। ଜାତୀୟ ରାଜପଥ କଡ଼ରେ ଥିବା ଶୁଖିଲା ଗଛଟି ହଠାତ୍ ଅଟୋ ଉପରକୁ ଖସି ପଡ଼ିଥିଲା। ଏତେ ଜୋରରେ ଅଟୋରେ ମାଡ଼ ହୋଇଥିଲା ଯେ ଅଟୋରେ ବସିଥିବା ତିଳେଇପଶି ଗ୍ରାମର ଜେମା ପରିଡ଼ାଙ୍କ ମୃତ୍ୟୁ ଘଟିଥିଲା। ତେବେ ଅଟୋରେ ଥିବା ଅନ୍ୟ ଜଣେ ମହିଳାଙ୍କ ସମେତ ଦୁଇ ଜଣ ଗୁରୁତର ହୋଇଥିଲେ। ସେଠାରୁ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପାଲଲହଡ଼ା ଉପଖଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଟୋ ସହ ମୃତଦେହକୁ ଜବତ କରିଛି। ଅନୁଗୁଳ ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।